www.moodisha.in।
Thank you.
ନମସ୍କାର, ମୋ ନାଁ ଜସ୍ମିନ ନିଶା। ମୁଁ 10th ରେ ପଢ଼େ, ଗଭର୍ଣ୍ଣମେଣ୍ଟ ଗର୍ଲସ ହାଇ ସ୍କୁଲ। ମୁଁ ସାଇନ୍ସ ବସ୍ତି ବୋଲି ଗୋଟେ ବସ୍ତି ଅଛି, ସେଠି ମୁଁ ରହେ। ତ ମୁଁ ଓଡ଼ିଶାରେ ହିଁ ରହେ। ତ ମୁଁ ହେଉଛି ଜସ୍ମିନ ନିଶା। ତ ମୁଁ କ'ଣ କରୁଛି, ଅନେକ ଜାଗାକୁ ଯାଇଛି, ବିଶେଷ କରି ମୁଁ ପିଲାମାନଙ୍କ ଉପରେ ଯାଏ। ହମାରା ବଚପନ ବୋଲି କ୍ୟାମ୍ପେନ୍ ଅଛି, ତ ସେଠି କେମିତି ପିଲାମାନେ ନିଜ ନିଜ କାମ କେମିତି କରିପାରିବେ, କେମିତି ସୁସ୍ଥ ଓ ସୁରକ୍ଷିତ ପରିବେଶରେ ରହିପାରିବେ, ସେ ବିଷୟରେ ଆମେ ଆଲୋଚନା କରିଥାଉ ସେ କ୍ୟାମ୍ପେନ୍ରେ। ତ ଆମ ବସ୍ତି ଭଳି ଅନ୍ୟାନ୍ୟ ବସ୍ତି ଅଛି, ଯେମିତିକି ସାଲିଆସାହି ଅଛି, ସାଇନ୍ସ ବସ୍ତି ଅଛି, ଅନେକ ନୀଳଦ୍ୱୀପ ବିହାର ଅଛି, ଅନେକ ଗୁଡ଼ିଏ ବସ୍ତି ଅଛି। ସେମିତି ସେ ବସ୍ତିର ପିଲାମାନେ କେମିତି ନିଜେ କେମିତି ପରିବେଶ ସଫାସୁତୁରା ରହିବେ, କେମିତି ଭଲ ରହିବେ, ସେ ବିଷୟରେ ଆମେ କାମ କରିଥାଉ। କେମିତି ଆମେ ଭଲ ରହିବେ, ଯେମିତିକି ଆମର 8ଟି ବିଭାଗ ଅଛି, ଯେମିତି ଜଳ, ବିଦ୍ୟୁତ, ମୃତ୍ତିକା, ଅନେକ ଗୁଡ଼ିଏ ଅଛି। ଆମର 8ଟି କରୁଛୁ। ତ କେମିତି ପିଲାମାନେ ଭଲ ଭାବରେ ରହିବେ, ସେ ବିଷୟରେ ଯାଉଛୁ। ତ ଏହା ନେଇକି ଆମେମାନେ କ'ଣ କରୁଛୁ, ଆମ କ୍ୟାମ୍ପେନ୍ ଯେଉଁ ହମାରା ବଚପନ କ୍ୟାମ୍ପେନ୍ ଅଛି, ତା ବିଷୟରେ ଆମେ ଅନେକ ଜାଗାକୁ ଯାଇଛୁ। ଯେମିତିକି ପ୍ରଥମେ କହିବି, ଆମେ ଦିଲ୍ଲୀରେ ଆମର କ୍ୟାମ୍ପେନ୍ରେ ଆମେ ଗୋଟେ ମିଟିଂ କରୁଛୁ। ସେଥିରେ ମେୟର ସେ ସମସ୍ତେ ଯାଇଥିଲେ। ତାପରେ ଆମର ଯେଉଁ DCP Nitinjit Singh ଥିଲେ, ସେ ବି ମଧ୍ୟ ଯାଇଥିଲେ। ତାପରେ ୟା ବ୍ୟତୀତ ଆମେ ଅନ୍ୟାନ୍ୟ ଦେଶମାନଙ୍କୁ ମଧ୍ୟ ଯାଇଛୁ, ଯେପରିକି ଆମର ସୁଇଜରଲ୍ୟାଣ୍ଡ ଯାଇଛୁ, ତାପରେ ଆମେରିକା ଯାଇଛୁ। ଆମେରିକାରେ ଗୋଟେ ୱାର୍ଲଡ଼ ବ୍ୟାଙ୍କ ତରଫରୁ ଆମର ଗୋଟେ ଅର୍ଗାନାଇଜେସନ୍ ଥିଲା, ତ ସେଥିରେ ପିଲାମାନେ ଅନ୍ୟାନ୍ୟ ଦେଶରୁ ଆସିଥିଲେ, ଯେମିତିକି ତାଙ୍କର ୟୁଗାଣ୍ଡାରୁ ଗୋଟେ ଆସିଥିଲେ, ଆଲବେନିଆରୁ ଦେଶ ଆସିଥିଲେ। ସେମିତି ଆମେ ଇଣ୍ଡିଆରୁ ଆମେ ଦୁଇ ଜଣ ଯାଇଥିଲୁ। ଆମ ବସ୍ତିରୁ ମୁଁ ଏବଂ ରୂପକ ଭାଇ ଜଣେ ଅଛନ୍ତି, ସେ ଯାଇଥିଲେ। ତ ଆମେ ଯାଇକି ଆମ ସମସ୍ୟା ଗୁଡ଼ିକ କେମିତି ପିଲାମାନେ କେମିତି ଯେମିତି ୱାର୍ଲଡ଼ ବ୍ୟାଙ୍କ, ଆମେ ସମସ୍ତେ ଜାଣିଛୁ କି କିଛି ଗୋଟେ ବ୍ୟାଙ୍କ ଅଛି, ସେମିତି ୱାର୍ଲଡ଼ ବ୍ୟାଙ୍କ ବି ଗୋଟେ ବ୍ୟାଙ୍କ ଅଛି। ତ ୱାର୍ଲଡ଼ ବ୍ୟାଙ୍କ ଯେଉଁ ଆମକୁ ପଇସା ଦେଉଛି, ମାନେ ଆମ ଦେଶକୁ ଯେଉଁ ପଇସା ଦେଉଛି, କେମିତି ସେମାନେ ଯେମିତିକି ଡ୍ୟାମ୍ କରିବାର ହଉ କି ନା ଏମିତି ଅନ୍ୟାନ୍ୟ କାମ, ରାସ୍ତା ଏସବୁ ପାଇଁ ହଉ, ତ ସେଇଟା ଲୋନ୍ ଆକାରରେ ଦେଇଥାଏ। ତ ସେମିତି କେମିତି ସେ ପରିବେଶକୁ, ଯେମିତି ଭାବି ନିଅନ୍ତୁ ଗୋଟେ ହୀରାକୁଦ ଡ୍ୟାମ୍ କେମିତି ଅଛି, ଯଦି ସେମିତି ଗୋଟେ ଡ୍ୟାମ୍ କରାଯିବ, କେମିତି ୱାର୍ଲଡ଼ ବ୍ୟାଙ୍କ ଯେଉଁ ପଇସା ଦେବ ସେ କେମିତି କାର୍ଯ୍ୟକାରୀ ହେବ। ତ ସେ ବିଷୟରେ ଆମେ ଯେଉଁ ଯାଇଥିଲୁ, ଆମେ ସେଠି କହିଥିଲୁ କି ପିଲାମାନେ କେମିତି ଭଲ ଭାବରେ ରହିପାରିବେ। ଯେଉଁ ଡ୍ୟାମ୍ ପାଇଁ ଯେଉଁ ଆମେ ଦେଖୁଛୁ, ବିଶେଷ କରି ଯଦି ଡ୍ୟାମ୍ କରୁଛନ୍ତି, ତ ସେଠି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରାଯାଉଛି, ମାନେ ଗୋଟେ ଜାଗାରୁ ତାଙ୍କୁ ଅଲଗା ଜାଗାକୁ ନିଆଯାଉଛି। ଏମିତି ଗୋଟେ ଜାଗାକୁ ନିଆଯାଉଛି ଯେମିତିକି ସେଠି କିଛି ପାଠ ପଢ଼ିବାର ପିଲାମାନଙ୍କୁ ସୁବିଧା ରହୁନି, ଖେଳ ପାଇଁ ସୁବିଧା ରହୁନି, କେମିତି ପିଲାମାନେ ଭଲ ଭାବରେ ରହିପାରିବେ ସେସବୁ କିଛି ସୁବିଧା ରହୁନି। ତାପରେ ଯେଉଁ ଯଦି ଆମେ ପିଲାମାନଙ୍କ ବ୍ୟତୀତ ମାଆମାନଙ୍କ କଥା ଯିବା, ଯଦି ମାଆମାନେ କେମିତି ଅନ୍ୟାନ୍ୟ ବସ୍ତିରେ କାମ କରୁଛନ୍ତି, ଯିଏକି ମାଆମାନେ ବାବୁ ଘରେ କାମ କରୁଛନ୍ତି, ତ ସେମାନେ କେମିତି କାମ କରିପାରିବେ, ସେ ସବୁ ସୁବିଧା ରହୁନି। ତ ସେ ବିଷୟ ନେଇକି ଆମେ ଆଲୋଚନା କରିଥିଲୁ। ୱାର୍ଲଡ଼ ବ୍ୟାଙ୍କ ତରଫରୁ ବଡ଼ ବଡ଼ ସାର୍ ଦିଦିମାନେ ଥିଲେ, ସେଠି ଆଲୋଚନା କରିଥିଲୁ ଏବଂ ତାଙ୍କୁ କହିଥିଲୁ କି ଆମର କେମିତି ପିଲାମାନଙ୍କୁ ସୁବିଧା ଦିଆଦେବା ଦରକାର। ଆଉ ତାପରେ ଯେଉଁ ପିଲାମାନଙ୍କୁ ସୁବିଧା ଦିଆଯିବ, ସେ ପିଲାମାନେ କେମିତି ମାନେ କେଉଁ କେଉଁ ଜାଗାରେ ରହିବେ, ସେ ବିଷୟରେ କହିଥିଲୁ। ସୁଇଜରଲ୍ୟାଣ୍ଡ ଯଦି ଯାଇଥିଲୁ, ସୁଇଜରଲ୍ୟାଣ୍ଡରେ ପ୍ରାୟତଃ ଆମର 200ରୁ ବେଶୀ ମାନେ ଦେଶ ପିଲା ଆସିଥିଲେ ଏବଂ 300, ମ୍ୟାକ୍ସିମମ୍ 300 ଜଣ ଥିଲେ, 300ରୁ 200 ଜଣ ପିଲା ମଧ୍ୟ ଥିଲେ ଏବଂ ସେଠି 45ଟା ଦେଶରୁ ଆସିଥିଲେ। ଅନ୍ୟାନ୍ୟ ବହୁତ ସମଗ୍ର ପୃଥିବୀରେ ଯେତେଟା ଦେଶ ଅଛି, ସେଥିମଧ୍ୟରୁ 45ଟା ଦେଶର ପିଲା ଲୋକମାନେ ଆସିଥିଲେ। ତ ଏହିପରି ଭାବରେ ଆମେ ଅନ୍ୟାନ୍ୟ ଜାଗାକୁ ଯାଉଛୁ। ତାପରେ ଆମେ ମେୟର, ଆମର ଯେଉଁ ମେୟର ଅଛନ୍ତି, ତାପରେ ଆମେ ଯେଉଁ କର୍ପୋରେଟର ଆମ ଜାଗାରେ ଅଛନ୍ତି, ସେମାନଙ୍କୁ ଆମେ କହୁ କି ଆମ ବସ୍ତିରେ କେମିତି ସୁରକ୍ଷା ରହିବା ଦରକାର। ଆମ ବସ୍ତିରେ ତ ଆମେ ଦେଖିବାକୁ ଗଲେ ମେୟରଙ୍କୁ ଯେତେବେଳେ ଆମେ ପ୍ରଥମେ କଥାବାର୍ତ୍ତା କରିବା ପାଇଁ ଯାଇଥିଲୁ, ଆମେ ବହୁତ ଡରୁଥିଲୁ। ସେଟା ଆମେ ମେୟରଙ୍କ ସାଙ୍ଗେ ବେଶୀ କଥାବାର୍ତ୍ତା ହେଇପାରୁନଥିଲୁ। କିନ୍ତୁ ବର୍ତ୍ତମାନ ଆମେ ଭଲ ଭାବରେ କଥା ହେଇପାରୁଛୁ, ଭଲ ଭାବରେ ତାଙ୍କୁ କହିପାରୁଛୁ ଆମ ସମସ୍ୟା କ'ଣ, ଯେମିତିକି ଆମର ଡ୍ରେନ୍ ଖରାପ ଅଛି, ତାକୁ କେମିତି ଢାଙ୍କୁଣୀ ଦିଆହେବ କି ଅନ୍ୟାନ୍ୟ ସମସ୍ୟା ଗୋଟେ, ଯେମିତିକି ଆମର ପାଣି ଠିକ୍ରେ ଆସୁନି, କେମିତି ପାଣି ଭଲ ଭାବରେ ସପ୍ଲାଏ ହେବ, ଯଦି ଆମେ ନଳକୂଅରୁ ପାଣି ଆଣୁଛୁ, କେମିତି ଲୁହା ଗୁଣ୍ଡରେ ପାଣି ଆସୁଛି, ସେ ବିଷୟରେ ଆଲୋଚନା କରିଥିଲୁ। ତାପରେ ଆମେ ମେୟରଙ୍କୁ କରିଥିଲୁ, ଯେତେବେଳେ ଆମ ସମସ୍ୟା ଜାଣିଥିଲୁ, ସେଥିରେ ଆମେ କ'ଣ କରିଥିଲୁ, ଆମେ କହିଥିଲୁ ଚାର୍ଟର ଅଫ୍ ଡିମାଣ୍ଡ ବୋଲି ଥିଲା, ସେଥିରେ ଆମେ ସବୁ ସମସ୍ୟା ଗୁଡ଼ିକ ଲେଖିଥିଲୁ। କେବଳ ଆମ ବସ୍ତିରେ ନୁହେଁ, ଅନ୍ୟ ବସ୍ତିରେ ମଧ୍ୟ ଦେଇଥିଲୁ। ତ ସେ ବସ୍ତି ମଧ୍ୟରେ ଆମ ବସ୍ତିରେ ପ୍ରଥମେ ତ ଦୁଇଟି ଷ୍ଟ୍ରିଟ୍ ଲାଇଟ୍ ଲାଗିଥିଲା। ତାପରେ ଏହିପରି ଭାବରେ ଆମ ସମସ୍ୟା ଗୁଡ଼ିକ ସମାଧାନ।
ଆପଣଙ୍କ ବସ୍ତିର ନାଁ?
ଆମ ବସ୍ତି ନାଁ ହେଉଛି ସାଇନ୍ସ ବସ୍ତି।
ଆପଣଙ୍କ ପିତାମାତାଙ୍କ ନାଁ?
ମୋ ବାପାଙ୍କ ନାଁ ହେଉଛି ମହମ୍ମଦ ଅବଦୁଲ ମଲିମାଉଦ୍ଦିନ ଏବଂ ମୋ ମାମାଙ୍କ ନାଁ ହେଉଛି ଜୈତୁନ।
ଆପଣଙ୍କୁ ଏ କାମ କରିବା ପଛରେ କିଏ ଉତ୍ସାହିତ କରିଥିଲେ?
ଆମର ଏ କାମ କରିବା ପାଇଁ ମୁଖ୍ୟତଃ ଆମକୁ ଆମର ହମାରା ବଚପନ କ୍ୟାମ୍ପେନ୍ ବୋଲି ଅଛି, ସେ କ୍ୟାମ୍ପେନ୍ର ଦିଦି ଆଉ ସାର୍ ମାନେ ଆସିକି ଆମକୁ।
ଆପଣ କେତେ ବୟସରୁ ଏଇ କାମ ଷ୍ଟାର୍ଟ କରିଛନ୍ତି?
ଦୀର୍ଘ 2 ବର୍ଷ ହେଲା ଆମେ କରୁଛୁ, ଏବେ 3 ବର୍ଷ ହେବାକୁ ଯାଉଛି।
କେବଳ ଆପଣଙ୍କ ବସ୍ତିରେ ନା ଭୁବନେଶ୍ୱର ଅନ୍ୟ ବସ୍ତିମାନଙ୍କରେ ଆପଣ?
ଭୁବନେଶ୍ୱରରେ ଅନ୍ୟାନ୍ୟ ବସ୍ତିରେ ମଧ୍ୟ ହେଉଛି। ମୁଁ ପୂର୍ବରୁ କହିଛି କି ଆମର ଅନ୍ୟାନ୍ୟ ବସ୍ତିମାନଙ୍କରେ ହେଉଛି। ଏ ବସ୍ତିରେ ତ ମେୟର ଏବଂ କର୍ପୋରେଟର, ସେ ଜାଗାର କର୍ପୋରେଟରମାନଙ୍କ ସାଙ୍ଗରେ ମିଶି ବି କରୁଛୁ।
Thank you.